ପୁଣି ଏକ ଚିକିତ୍ସା ଅବହେଳା ଅଭିଯୋଗ। ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ଛାତ୍ର ନିଶାନ୍ତ ପଟ୍ଟନାୟକଙ୍କ ପରିବାର ଲୋକେ ଏ ବାବଦରେ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି। ଅଭିଯୋଗ କରିଛନ୍ତି, ନିଶାନ୍ତଙ୍କୁ କଳିଙ୍ଗ ହସ୍ପିଟାଲର ଡାକ୍ତରମାନେ ଠିକ୍ ଚିକିତ୍ସା ନ କରିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ସେମାନେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୁଲିସ ଡାକ୍ତରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଗତ ମାସ 21 ତାରିଖ ସକାଳ ପ୍ରାୟ 8:30 ସମୟ ଶହୀଦନଗର ଥାନା ଅଧୀନ ଦ ୱାର୍ଲଡ ଛକରେ ଏକ ଘରୋଇ ବସ୍ ନିଶାନ୍ତ ପଟ୍ଟନାୟକଙ୍କ ବାଇକ୍କୁ ଧକ୍କା ଦେଇଥିଲା। ନିଶାନ୍ତ ମଦର୍ସ ପବ୍ଲିକ ସ୍କୁଲର ଯୁକ୍ତ 2ର ଛାତ୍ର ଥିଲେ। ଏଥିରେ ନିଶାନ୍ତଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ତତ୍କ୍ଷଣାତ୍ PCR van ପ୍ରଥମେ କର ହସ୍ପିଟାଲକୁ ନେଇଥିଲେ। ପରେ ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଥିଲା କଳିଙ୍ଗ ହସ୍ପିଟାଲରେ। କିନ୍ତୁ ସେଇଠି ଆରମ୍ଭ ହେଲା ଡାକ୍ତରଙ୍କର ନିର୍ଯାତନା। କେବଳ ଡାକ୍ତରଙ୍କର ତ୍ରୁଟି ଯୋଗୁଁ ପୁଅର ପ୍ରାଣ ଗଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଡକ୍ଟର ଏମିତି ନେଗ୍ଲିଜେନ୍ସ କଲେ ଆଜ୍ଞା, ସେଦିନ ସାରା ସେମାନେ ତାକୁ ଓଟିରୁ ଫେରାଇ ଆଣିଲେ 6:30 ବେଳେ। ତାପରେ ବଡ଼ ଦୁଃଖ କଥା ଯେ ଡକ୍ଟର ଚନ୍ଦ୍ରଭାନୁ ପରିଜା 172 ବେଡ୍ ଡିଲକ୍ସ ରୁମ୍ରେ ଯେଉଁଠି ଆମେ ଥିଲୁ, ସେଇଟା ଗୋଟେ ଆର୍ଟିଫିସିଆଲ ଓଟି କରିଦେଲେ ରାତି 11:30 12ଟା ବେଳେ, ଯେତେବେଳେ ପେସେଣ୍ଟ ଅବସ୍ଥା ଖରାପ ହେଲା ଏବଂ ତାକୁ କାଟିକୁଟା ପକେଇଲେ। ମୁଁ ତାକୁ ୱିଥ୍ ଫୋଲ୍ଡିଂ ହ୍ୟାଣ୍ଡସ୍ କହୁଛି ଯେ ଆପଣ ତାକୁ ସେଠି କାଟନ୍ତୁନି, ଇନଫେକ୍ସନ୍ ହେଇଯିବ, ଷ୍ଟେରିଲାଇଜ୍ ନୁହେଁ, ପ୍ରିକସନ୍ କିଛି ନେଉନାହାନ୍ତି। ସେ କିଛି ମାନିଲେନି ଆଜ୍ଞା, କାଟିଦେଲେ।
ମୁଁ ବର୍ତ୍ତମାନ ଚାହୁଁଛି those doctors who have neglected, ଯେଉଁମାନଙ୍କର ନେଗ୍ଲିଜେନ୍ସ ପାଇଁ ମୋ ପୁଅର କାଫ୍ ମସଲରେ ବ୍ଲଡ୍ କ୍ଲଟ୍ ହେଇଥିଲା, ତେଣୁ this is a gross negligence, ଯେଉଁଟାକି either those doctors are not competent doctors, ଏମାନଙ୍କ ଭରସାରେ ଲୋକ ଯାଉଛନ୍ତି। ତେଣୁ ମୁଁ ଚାହୁଁଛି ସେମାନଙ୍କ ଆଗରେ ପ୍ରପର ଇନଭେଷ୍ଟିଗେସନ୍ ହେଉ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ।
କଳିଙ୍ଗ ହସ୍ପିଟାଲ ନିଶାନ୍ତଙ୍କ ଶବ ହସ୍ତାନ୍ତର କଲାବେଳେ ନିଜର ଭୁଲ ସ୍ୱୀକାର କରିଥିଲେ। ଏ ବାବଦରେ ପରିବାର ଲୋକେ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ପୋଲିସ କମିଶନରଙ୍କୁ ବ୍ୟକ୍ତିଗତ ଭାବେ ଦେଖା କରିଛନ୍ତି, କିନ୍ତୁ ତଦନ୍ତ ଆରମ୍ଭ ହେଉନାହିଁ। ନିଶାନ୍ତଙ୍କ ମା ନିହାରିକା ପଟ୍ଟନାୟକ ପୁଅର ବିୟୋଗରେ ଭାଙ୍ଗି ପଡ଼ିଛନ୍ତି। ତା ସାଙ୍ଗକୁ ପୋଲିସର ଉଦାସୀନତା ତାଙ୍କୁ ଆହୁରି ଅଧିକ ଯନ୍ତ୍ରଣା ଦେଇଛି।
ମୁଁ ମୋ ପୁଅକୁ ଯେମିତି ହରେଇଛି, ଆଉ କୋଉ ମା ତା ପୁଅକୁ ନ ହରଉ, ଏତିକି ମୋର ଅନୁରୋଧ ସେମାନଙ୍କୁ। ମୁଁ ବର୍ତ୍ତମାନ ଜଷ୍ଟିସ୍ ଚାହୁଁଛି, ମୁଁ ଜଷ୍ଟିସ୍ ଚାହୁଁଛି ଯେମିତି ଡାକ୍ତରମାନେ ତାଙ୍କର ଯେଉଁ ଅବହେଳା ଯୋଗୁଁ ଯେଉଁ ଏମିତି କୋଟି କୋଟି ପୁଅକୁ ଆଉ ନ ମାରିଦିଅନ୍ତୁ, କୋଉ ମା ମୋ ଭଳି ଆଉ ନ ଲୁହ ଗଡ଼ଉ। ମୁଁ ଡାକ୍ତରଙ୍କ ମାନଙ୍କୁ ଭାବିକି ଭଗବାନ ଭାବିକି ନେଇଥିଲି, କିନ୍ତୁ ସେମାନେ ଜହ୍ଲାଦ, ତାଙ୍କୁ ଜହ୍ଲାଦ ପାଖକୁ ନେଇକି ବିକି ଦେଇଥିଲେ।
ନିଶାନ୍ତଙ୍କ ପରିବାର ଲୋକଙ୍କ ଅଭିଯୋଗ ଉପରେ କଳିଙ୍ଗ ହସ୍ପିଟାଲ କର୍ତ୍ତୃପକ୍ଷ କିଛି ବି ଉତ୍ତର ରଖିବାକୁ ମନା କରିଦେଇଛନ୍ତି। ଏ ବାବଦରେ କମିଶନରେଟ୍ ପୋଲିସ ମଧ୍ୟ କିଛି ମୁହଁ ଖୋଲୁନାହିଁ। ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।